ନମସ୍କାର, ଜୟ ଜଗନ୍ନାଥ। ଘରେ ଅଶୁଭ ହୋଇଗଲା। ଆମେ ସମସ୍ତେ ଯାଉଛୁ ଜେଜେଙ୍କ ଘରକୁ। ଆମ କୁଟୁମ୍ବ ଆମ ଘରଠୁ 1 କିଲୋମିଟର ତାଙ୍କ ଘର, ଯେଉଁଠି ମା ମୁଣ୍ଡ ନୁଆଇଁ ବସିଛନ୍ତି। ତାଙ୍କ ସ୍ୱାମୀ 8 ତାରିଖ ରାତି 10ଟାରେ ଜେଜେ ଆରପାରିକୁ ଚାଲିଗଲେ। ସେ ମାଆଙ୍କ ପାଖେ ଯିଏ ବସିଛନ୍ତି ସେ ମୋ ନଣନ୍ଦ। ଏଠି ସମସ୍ତେ କଂସ ଖାଇଲୁ। ସମସ୍ତେ ମୋର ଶାଶୁ ହେବେ, ଜଣେ ସାନ ମା ଥିଲେ ସେଠି ଯିଏ ଖାଉଛନ୍ତି ମୋ ଦିଅର ହେବେ। ଯେହେତୁ ମୋ ଶାଶୁ ଶ୍ୱଶୁର ବଡ଼, ମୁଁ ଘରର ସବୁଠୁ ବଡ଼ ବୋହୂ, ସେଥିପାଇଁ ମୋର ଦେଢ଼ଶୁର ନାହାନ୍ତି, ଦିଅର ଅଧିକ। ଆମ ଜେଜେଙ୍କର ବୟସ ପାଖାପାଖି 93 ବର୍ଷ, ଦେହାନ୍ତ ହେଲା। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି କରନ୍ତୁ। ଜେଜେଙ୍କ ଫଟୋ ଦେବା ପାଇଁ ମୋତେ ଠିକ୍ ଲାଗିଲା ନାହିଁ, ସମସ୍ତେ ବି ମନା କଲେ, ଆଉ ମଲା ଶବ ହିଁ ଦେବା ଠିକ୍ ନୁହେଁ। ତେଣୁକରି ଜେଜେଙ୍କର କେତେବେଳେ ଭଲ ଫଟୋ ଦେଉଥିବ, ମୁଁ ସିଓର ଆପଣମାନଙ୍କ ସହିତ ଦେବି। ତାପରେ ମୋ ଦିଅରଙ୍କୁ ବୁଝାଉଥିଲି, କେମିତି ପାନ କାହିଁ ଏତେ ଖାଉଛ କି କରୁଛ କ'ଣ ପାଇଁ, ଏମିତି ସବୁ ବୁଝେଇକିରି ତାପରେ ମନା କରୁଥିଲି। ଏମିତି ଆମ ଘରର ପରିସ୍ଥିତି ଯେହେତୁ ଅଶୌଚ ଅବସ୍ଥା ଚାଲିଛି, ଭିଡ଼ିଓ ଟିକେ ଲେଟ୍ରେ ଆସିଲା। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।